ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭ ସକାଳର ଗୁଡ଼୍ ମର୍ଣ୍ଣିଂ। ଆଉ ଏଥର ମୁଁ ଭାବିଛି କି ଦାରିଙ୍ଗବାଡି ଯିବି ବୋଲି। ଦାରିଙ୍ଗବାଡି ସବୁଠୁ ବେଷ୍ଟ ପ୍ଲେସ୍ ହେବ। ଏବେ ଶୀତ ଦିନ ଆସୁଛି, ବହୁତ ଶୀଘ୍ର ଆମେ ସେଇଠି ଯିବା ପାଇଁ ବାହାରିଛୁ ଡ୍ରାଇଭ୍ରେ। ତ ଆପଣଙ୍କର କେଉଁଟା ଇଚ୍ଛା, କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ଇଚ୍ଛା ହେଉଛି, କେଉଁ ଜାଗାକୁ ଗଲେ ସବୁଠୁ ବେଷ୍ଟ ରହିବ ଏ ଶୀତ ଦିନରେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏଥର ସବୁଠୁ ଟିକେ ଭିନ୍ନ ପ୍ରକାର ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ଅଛି, ଖାସ୍ ଆପଣମାନଙ୍କ ପାଇଁ। ତ ମୁଁ ଏବେ ଛାତ ଉପରେ ଅଛି, ହେଲେ ବି ବହୁତ ଜୋରସେ ଥଣ୍ଡା ଦେଲାଣି ବ୍ରହ୍ମପୁରରେ। ଆପଣ ଓଡ଼ିଶାର କେଉଁ ଜାଗାରେ ଦେଖୁଛନ୍ତି, ପ୍ଲିଜ୍ ଆପଣ ପିନ୍ କରନ୍ତୁ, ମାନେ କମେଣ୍ଟ କରନ୍ତୁ ମୋତେ, ମୁଁ ଜାଣିପାରିବି। ତ ଆପଣମାନେ କ'ଣ ଇଚ୍ଛା କରୁଛନ୍ତି ସେ ବିଷୟରେ ମୋତେ କୁହନ୍ତୁ। ଆଉ ଦେଖନ୍ତୁ, ବ୍ରହ୍ମପୁରରେ ଜୋରସେ ଖରା ଦେଉଛି, କିନ୍ତୁ ଥଣ୍ଡା ବି ଜୋରସେ ଲାଗିଲାଣି। ଆଉ ସେଠି ଥଣ୍ଡା ବଢ଼ିଲାଣି। ଆପଣମାନଙ୍କ ପାଇଁ ଏ ଛୋଟ ଭିଡ଼ିଓଟି ମୋର, ଦେଖନ୍ତୁ, ମୋତେ କୁହନ୍ତୁ କେଉଁ ଜାଗା ଗଲେ ସବୁଠୁ ବେଷ୍ଟ ହେବ। କମେଣ୍ଟ କରନ୍ତୁ ମୋତେ, ସେ ଜାଗାକୁ ଯିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ମୋର ଇଚ୍ଛା ଅଛି ଦାରିଙ୍ଗବାଡି ଯିବା ପାଇଁ ଡିସେମ୍ବରରେ।